ହିନ୍ଦୁ ଧର୍ମରେ ଶିଶୁଙ୍କମ୍ରୁତ୍ୟୁ ପରେ ଶବକୁ ପୋତାଯାଏ କାହିଁକି? ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ କି ଯେଉଁଠି ଅନ୍ୟ ଧର୍ମରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ପୋତି ଦିଆଯାଏ, ସେଇଠି ଆମ ହିନ୍ଦୁ ଧର୍ମରେ ଶବକୁ ପୋଡ଼ି ଦେବାର ପ୍ରଥା ଅଛି। ତେବେ ସାଙ୍ଗମାନେ, ଆପଣମାନେ କଣ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଯଦି କୌଣସି ଶିଶୁ କିମ୍ବା ଅଳ୍ପ ବୟସ୍କ ବାଳକ ବା ବାଳିକା ମୃତ୍ୟୁ ପରେ ତାଙ୍କ ମୃତ ଶରୀରକୁ ପୋଡ଼ି ଦେବା ବଦଳରେ ପୋତି ଦିଆଯାଏ? ଯଦି ଏହି ବିଷୟରେ ଆପଣମାନେ ଜାଣିନାହାନ୍ତି, ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମୋ ସହିତ ସବୁଦିନ ଏମିତି ରହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଟେ କରିଦେବେ, କମେଣ୍ଟରେ ଆପଣମାନଙ୍କର ସୁନ୍ଦର ମତାମତ ଦେବେ। ଆଜିର ଏଇ ଭିଡିଓରେ ଗରୁଡ ପୁରାଣରେ ଲେଖା ହୋଇଥିବା କଥାକୁ ବିସ୍ତୃତ ଭାବରେ ଜାଣିବା। ସାଙ୍ଗମାନେ, କୌଣସି ନବଜାତ ଶିଶୁ ବା ସନ୍ତାନ ସନ୍ନ୍ୟାସୀଙ୍କ ମୃତ୍ୟୁ ପରେ ତାଙ୍କୁ ପୋଡ଼ିଦେବା ପରିବର୍ତ୍ତେ କାହିଁକି ପୋତି ଦିଆଯାଏ? ଗରୁଡ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ପକ୍ଷୀରାଜ ଗରୁଡଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ବିଷ୍ଣୁ କହିଛନ୍ତି ଯେ, ହେ ଗରୁଡ, ଯଦି କୌଣସି ସ୍ତ୍ରୀଙ୍କର ଗର୍ଭପାତ ହୋଇଯାଏ ଅଥବା ଜନ୍ମର 2 ବର୍ଷ ଭିତରେ କୌଣସି ବାଳକ ବା ବାଳିକାର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ମୃତ ଶରୀରକୁ ପୋଡ଼ିବା ପରିବର୍ତ୍ତେ ଭୂମିରେ ମାଟି ଖୋଳି ପୋତିଦେବା ଉଚିତ। ଏବଂ 2 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ ତାଙ୍କୁ ପୋଡ଼ିଦେବା ଉଚିତ। ଗରୁଡ ପୁରାଣ ଅନୁସାରେ ବାସ୍ତବରେ ଯେତେବେଳେ ମଣିଷ ଜନ୍ମ ନିଏ, ତେବେ ସେ 2 ବର୍ଷ ପର୍ଯ୍ୟନ୍ତ ସଂସାରର ମୋହମାୟା ଠାରୁ ଦୂରରେ ରୁହେ। ଏହି ସ୍ଥିତିରେ ସେଇ ଶରୀରରେ ସଂସାରର ଅନୁଭୂତି କରୁଥିବା ବା ଆତ୍ମାର ମୋହ ଜନ୍ମ ହୋଇନଥାଏ। ଏହି କ୍ଷେତ୍ରରେ 2 ବର୍ଷରୁ କମ କୌଣସି ଶିଶୁର ମୃତ୍ୟୁ ହୁଏ, ତେବେ ସେ ଆତ୍ମା ଖୁବ ସହଜତାର ସହିତ ଶରୀରକୁ ତ୍ୟାଗ କରିଦେଇଥାଏ ଏବଂ ପୁନଃ ସେଇ ଶରୀରକୁ ପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରିନଥାଏ। କିନ୍ତୁ ମଣିଷ ଯେତେବେଳେ ବଡ ହୋଇ ଧୀରେ ଧୀରେ ମୋହମାୟାରେ ବାନ୍ଧି ହୋଇଯାଏ, ସେହି ଶରୀର ମାଧ୍ୟମରେ ସଂସାରର ଅନୁଭୂତି କରୁଥିବା ଆତ୍ମାକୁ ଅଜ୍ଞାନତା ବଶତଃ ସେହି ଶରୀର ପ୍ରତି ମୋହ ଆସିଯାଇଥାଏ। ମୃତ୍ୟୁ ପରେ ସେହି ଶରୀରକୁ ପୁନଃ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ। ଯେଉଁ ପର୍ଯ୍ୟନ୍ତ ସେହି ମୃତ ଶରୀରକୁ ପୋଡ଼ି ନ ଦିଆଯାଇଛି। ଗରୁଡ ପୁରାଣ ଅନୁସାରେ ଅନ୍ତିମ ସଂସ୍କାର ବା ଦାହ ସଂସ୍କାର ଶରୀରରୁ ଆତ୍ମାର ମୋହ ଭାଙ୍ଗିବାର ଏକ ମାଧ୍ୟମ। ଯେତେବେଳେ ଶରୀରକୁ ପୋଡ଼ି ଦିଆଯାଏ, ତାହା ଅଗ୍ନି ଦ୍ୱାରା ମୁକ୍ତ ହୋଇଯାଇଥାଏ ଏବଂ ଆତ୍ମାର ଶରୀର ଉପରେ ଆଉ କୌଣସି ମୋହ ନଥାଏ। ହିନ୍ଦୁ ଧର୍ମରେ ଅଗ୍ନିକୁ ବାସ୍ତବରେ ଏକ ପ୍ରବେଶ ଦ୍ୱାର ବୋଲି ବର୍ଣ୍ଣନା କରାଯାଇଛି। ଯେବେ ମୃତ ଶରୀରକୁ ପୋଡ଼ି ଦିଆଯାଏ, ତା ମାଧ୍ୟମରେ ଆତ୍ମା ଆଧ୍ୟାତ୍ମିକ ସଂସାରକୁ ପ୍ରବେଶ କରିପାରେ। କିନ୍ତୁ କୌଣସି ଶିଶୁ ଯିଏକି ଶରୀରରେ ଅଧିକ ସମୟ ସଂସାରରେ ରହିନାହିଁ, ତାକୁ ତାର ମୃତ ଶରୀର ସହ ମୋହ ଆସିନଥାଏ। ତେଣୁ ତା ମୃତ୍ୟୁ ସମୟରେ ତାକୁ ପୋଡ଼ିବା ବଦଳରେ ପୋତି ଦିଆଯାଏ। ଏତଦ୍ ବ୍ୟତୀତ ଗରୁଡ ପୁରାଣରେ ଉଲ୍ଲେଖ ଅଛି କି 2 ବର୍ଷର କମ ଶିଶୁଙ୍କ ବ୍ୟତୀତ ଯଦି କୌଣସି ସନ୍ନ୍ୟାସୀଙ୍କର ମୃତ୍ୟୁ ହୋଇଯାଏ, ତେବେ ମଧ୍ୟ ତାଙ୍କ ମୃତ ଶରୀରକୁ ପୋତି ଦେବାର ରହି ପ୍ରଥା ଅଛି। ଏହାର କାରଣ ଏହି କି ଯେ ଏ ପ୍ରକାର ମଣିଷ କଠୋର ତପସ୍ୟା ଏବଂ ପ୍ରଦକ୍ଷିଣ ବା ବଳରେ ନିଜର ସମସ୍ତ ଇନ୍ଦ୍ରିୟକୁ ଆୟତ୍ତ କରିପାରନ୍ତି। ସେ ମୋହ, ମାୟା, କାମ, କ୍ରୋଧ, ଲୋଭ ଆଦି ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ଏହି ପରିସ୍ଥିତିରେ ଶରୀରରେ ଅବସ୍ଥିତ ଆତ୍ମା ଶରୀରର ପ୍ରତି ମୋହ ରହିନଥାଏ ଏବଂ ଯେବେ ଏ ପ୍ରକାରର ମଣିଷଙ୍କର ମୃତ୍ୟୁ ହୁଏ, ବିନା କୌଣସି ବାଧାରେ ବୈକୁଣ୍ଠ ଧାମକୁ ଯାଇପାରନ୍ତି ଏବଂ ଶ୍ରୀହରିଙ୍କ ପାଦ ପଦ୍ମରେ ଚିରକାଳ ପାଇଁ ସ୍ଥାନ ପାଇଥାନ୍ତି। ତା ଛଡା କୌଣସି ଶିଶୁର ଯଦି ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ଆତ୍ମାର ଶାନ୍ତି ପାଇଁ କଣ କରିବା ଉଚିତ, ସେ ବିଷୟରେ ଗରୁଡ ପୁରାଣରେ ଭଗବାନ ବିଷ୍ଣୁଙ୍କ ଅନୁସାରେ କୌଣସି ଶିଶୁର ମୃତ୍ୟୁ ହୋଇଯାଏ, ତାଙ୍କ ମାତା ପିତାଙ୍କୁ କ୍ଷୀର ଦାନ କରିବା ଉଚିତ ଅଥବା ଶିଶୁଟି ମୃତ୍ୟୁ ସମୟରେ ଯେତେ ମାସର ହୋଇଥିଲା, ସେତୋଟି ଶିଶୁଙ୍କୁ ତାଙ୍କ ମାତା ପିତା କ୍ଷୀର ପିଆଇବା ଉଚିତ। କାରଣ ଶିଶୁର ମୃତ୍ୟୁ ପରେ ତାଙ୍କ ପାଇଁ ଶ୍ରାଦ୍ଧ କାର୍ଯ୍ୟ କରାଯାଏ ନାହିଁ ଏବଂ କୌଣସି ବ୍ୟକ୍ତି ପାଇଁ ଶ୍ରାଦ୍ଧ କାର୍ଯ୍ୟ ସେତେବେଳେ ଯାଇ କରାଯାଏ, ଯେତେବେଳେ ସେହି ବ୍ୟକ୍ତିର ଚୂଡ଼ାକରଣ ସଂସ୍କାର ବା ମୁଣ୍ଡନ ହୋଇ ଯାଇଥିବ ଅଥବା ତାଙ୍କର ଉପନୟନ ହୋଇଯାଇଥିବ। ସାଙ୍ଗମାନେ, ଆଜିର ଭିଡିଓଟି କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଜଣାଇବେ। ଛୋଟ ଲାଇକ୍ ଟେ କରିଦେବେ।
ଆଉ ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।